ନୂଆପଡା ଉପନିର୍ବାଚନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ନିର୍ବାଚନୀ ପ୍ରଚାର ସହ ସଭା ଆରମ୍ଭ କରିଦେଇଛନ୍ତି। ନିର୍ବାଚନରେ ଆଦିବାସୀ ଭୋଟ ନିର୍ଣ୍ଣାୟକ ଭୂମିକା ନେବାକୁ ଥିବା ବେଳେ ସମସ୍ତ ଦଳ ଆଦିବାସୀ ଭୋଟ ଉପରେ ନଜର ରଖିଛନ୍ତି। ନିଜ ସପକ୍ଷରେ ଆଦିବାସୀ ଭୋଟରକୁ ଟାଣିବା ପାଇଁ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଜିଲ୍ଲା ଆଦିବାସୀ ସଂଘ ବିଜେଡି ପାଇଁ ପ୍ରଚାରରେ ଲାଗି ପଡ଼ିଥିବା ବେଳେ ଆଦିବାସୀ ସଂଘର ବିଭିନ୍ନ ସମାଜର ମୁଖ୍ୟ ବିଜେଡିରେ ସାମିଲ ହୋଇଛନ୍ତି। କଂଗ୍ରେସ ପକ୍ଷରୁ ଜଣେ ଆଦିବାସୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଏହି ନିର୍ବାଚନରେ ଜିତିବା ନେଇ ପିସିସି ସଭାପତି ଭକ୍ତ ଦାସ ଦୃଢୋକ୍ତି ପ୍ରକାଶ କରିଛନ୍ତି। ଏ ଅବସରରେ ସେ ଆଦିବାସୀଙ୍କୁ କଂଗ୍ରେସକୁ ଆସିବା ପାଇଁ ଅପିଲ କରିଛନ୍ତି। ଆଜିର ବୈଠକରେ କଂଗ୍ରେସର ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତା ସାମିଲ ଥିଲେ।
ତେଣୁ ନିର୍ବାଚନ ଘାସିରାମ ମାଝୀର ବିଜୟ ନିଶ୍ଚିତ ଭାବରେ। କନଷ୍ଟାଣ୍ଟଲି ଡେ ୱାନ୍ରୁ ଏବେ ପର୍ଯ୍ୟନ୍ତ ଘାସିରାମ ମାଝୀ ଏକ ନମ୍ବରରେ ଅଛି ଆଉ ରହିବ ମଧ୍ୟ। ଆଦିବାସୀ ଏକତା ଦରକାର। ଗରିବ ଜାତି, ଆଦିବାସୀ ଜାତି, ଦଳିତ ଜାତି, ଓବିସି ଜାତିକୁ ଭାଗ ଭାଗ କରିବା ପାଇଁ ରାଜନୀତିଜ୍ଞମାନେ ସଦାବେଳେ ଚେଷ୍ଟା କରିଛନ୍ତି। ତାର ଶିକାର ଯଦି ପିଲାମାନେ ହେବେ, ମୁଁ ଚେଷ୍ଟା କରିବି ସେମାନେ ଫେରାଇ ଆଣିବି। ଘାସିରାମ ମାଝୀ ଜିତିବାର ସ୍ପଷ୍ଟତା ବିଗିନିଂରୁ ହେଇଛି।